କେମିତି ଥିଲା ବିକ୍ରମ ପଣ୍ଡା ଆଉ ପୀତବାସ ପଣ୍ଡାଙ୍କ ଭିତରର ସମ୍ପର୍କ? ଘନିଷ୍ଠ ବନ୍ଧୁରୁ ଜାନି ଦୁଶ୍ମନ କେମିତି ପାଲଟିଲେ ଦୁଇ ଆଇନ ପଢୁଆ ରାଜନେତା? ବନ୍ଧୁ ତଥା ସହପାଠୀରୁ ମୃତକ ଓ ଷଡ଼ଯନ୍ତ୍ରକାରୀର ଯାତ୍ରା ଭିତରର କିଛି ଗୁରୁତ୍ୱପୂର୍ଣ୍ଣ ମୋଡ଼ ବିଷୟରେ ଆସନ୍ତୁ ଜାଣିବା। ଗୋପାଳପୁରର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରୁ ଆରମ୍ଭ ହୁଏ ଦୁହିଁଙ୍କ ବନ୍ଧୁତା। ଆଇନ ଛାତ୍ର ହେବା ବ୍ୟତୀତ ଉଭୟଙ୍କ ଭିତରେ ରହିଥିବା ଆଉ ଏକ ସାମଞ୍ଜସ୍ୟ ହେଉଛି ରାଜନୀତିରେ ରୁଚି। ତତ୍କାଳୀନ ସର୍ବବୃହତ ରାଜନୈତିକ ଦଳ କଂଗ୍ରେସରୁ ଉଭୟଙ୍କ ରାଜନୈତିକ ଯାତ୍ରା ଆରମ୍ଭ ହୁଏ। କିନ୍ତୁ ସମୟର ଗତି ଆଉ ଭାଗ୍ୟର ବିଡ଼ମ୍ବନା ଯୋଗୁଁ ରାଜନୀତିର ପାହାଚ ପରେ ପାହାଚ ଚଢ଼ି ଚାଲନ୍ତି ବିକ୍ରମ ପଣ୍ଡା ଆଉ ଅଟକି ଯାଆନ୍ତି ପୀତବାସ। ସେତେବେଳେ ଭୁଷୁଡୁଥିବା ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ସଂଗଠନରୁ ଏକାଧିକ ନେତା ବସନ୍ତ ବିଶ୍ୱାଳଙ୍କ କ୍ୟାମ୍ପରେ ଯୋଗଦେବା ରାଜନୀତିରେ ରୁଚି ରଖୁଥିବା ଛାତ୍ରନେତାଙ୍କ ପାଇଁ ସୃଷ୍ଟି କରେ ଏକ ସୁବର୍ଣ୍ଣ ସୁଯୋଗ। ଆଉ ସେହି ସୁବର୍ଣ୍ଣ ସୁଯୋଗର ଅଧିକାରୀ ହୋଇ ଯୁବ କଂଗ୍ରେସର ଚେହେରା ପାଲଟି ଯାଆନ୍ତି ବିକ୍ରମ ପଣ୍ଡା। ଟାଣୁଆ ନେତା ଲଲାଟେନ୍ଦୁ ବିଦ୍ୟାଧରଙ୍କ ସେ ଘନିଷ୍ଠ ହୁଅନ୍ତି ଆଉ ତାଙ୍କ ରାଜନୈତିକ କ୍ୟାରିୟରର ଗ୍ରାଫ ଉପରକୁ ଉପରକୁ ଚାଲେ। ଏପଟେ କିନ୍ତୁ ସାଧାରଣ ଛାତ୍ର ନେତାରେ ଅଟକି ଯାଆନ୍ତି ପୀତବାସ ପଣ୍ଡା। ରାଜନୀତିରେ ଉପରକୁ ଉଠିବାକୁ ପୀତବାସଙ୍କ ଆଶା ଦୁଇ ବନ୍ଧୁଙ୍କ ଭିତରେ ଫାଟର ପ୍ରଥମ ମଞ୍ଜି ପୋତେ। ଏ ସାମାନ୍ୟ ଅସନ୍ତୋଷ ଭିତରେ ଭିତରେ ପୀତବାସକୁ ଜାଳୁଥାଏ। ଏପଟେ କଂଗ୍ରେସରୁ ବିଜେଡିକୁ ଜମ୍ପ କରି ଗଞ୍ଜାମ ରାଜନୀତିରେ ଚମକୁଥାନ୍ତି ବିକ୍ରମ ପଣ୍ଡା। ତେବେ ଅସନ୍ତୋଷର ନିଆଁ ଅଧିକ କୁହୁଳେ 2023 ମସିହାରେ ହୋଇଥିବା ବାର କାଉନସିଲ ନିର୍ବାଚନରେ, ଯେତେବେଳେ ପୀତବାସକୁ ହରାଇବାକୁ ପ୍ରାର୍ଥୀ ଦିଅନ୍ତି ବିକ୍ରମ ପଣ୍ଡା। କିନ୍ତୁ ଆଇନଜୀବୀ ଭାବେ ପୀତବାସଙ୍କ ଲୋକପ୍ରିୟତା ତାଙ୍କୁ ସର୍ବାଧିକ ଭୋଟ ଦେଇ ବାର କାଉନସିଲରେ ପ୍ରବେଶର ପଥ ଉନ୍ମୁକ୍ତ କରାଏ। ତତ୍କାଳୀନ ବଡ଼ବଡ଼ିଆ ଆଇପିଏସ୍ ଡିଏସ୍ କୁଟ୍ଟେ ଏବଂ ଆଡଭୋକେଟ୍ ଜେନେରାଲ ପୀତବାସକୁ ବାର କାଉନସିଲରେ ଉପାଧ୍ୟକ୍ଷର ପଦ ମଧ୍ୟ ଅଫର କରନ୍ତି। କିନ୍ତୁ ଅଫର ନେବା ପୂର୍ବରୁ ଚକ୍ରାନ୍ତ କରି ଯାଜପୁରର ଜଣେ ବରିଷ୍ଠ ଆଇନଜୀବୀ ଏହି ପଦବୀକୁ ଝାମ୍ପି ନିଅନ୍ତି। ଯେଉଁ ଚକ୍ରାନ୍ତର ମୁଖ୍ୟ କାର୍ପଟଦାର ସାଜିଥିଲେ ବିକ୍ରମ ପଣ୍ଡା ଓ ତତ୍କାଳୀନ ବିଜୁ ଜନତା ଦଳର ସାଂଗଠନିକ ସମ୍ପାଦକ ବବି ଦାସ। ଛାତି ଭିତରେ ଜଳୁଥିବା ନିଆଁ ଏଇଠୁ ପାଖରୁ ପଦାରେ ପଡ଼େ ଆଉ ଜଣାଶୁଣା ବନ୍ଧୁ ପାଲଟି ଯାଆନ୍ତି ଜଣାଶୁଣା ବୈରୀ। ଏପର୍ଯ୍ୟନ୍ତ ଉପର ମୁହାଁ ବିକ୍ରମଙ୍କ ରାଜନୈତିକ ଗ୍ରାଫ ତଳ ମୁହାଁ ହୁଏ ଆଉ ସତ୍ତା ହରାଏ ବିଜେଡି। ସେପଟେ କିନ୍ତୁ ପଦ୍ମ ଧରି ସାରିଥିବା ପୀତବାସଙ୍କ ପାଇଁ ସୃଷ୍ଟି ହୁଏ ସୁବର୍ଣ୍ଣ ସୁଯୋଗ। ଶାସନ ଡୋରି ଧରିନିଏ ବିଜେପି। ରାଜନୈତିକ ପଟ୍ଟ ପରିବର୍ତ୍ତନ ସହିତ ଉଭୟଙ୍କ ସମ୍ପର୍କର ଆଉ ଏକ ବଡ଼ ଅଂଶ ହେଉଛି ସେମାନଙ୍କ ପେସା। ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପୀତବାସ ପଣ୍ଡାଙ୍କ ହତ୍ୟା ମାମଲାରେ ଗିରଫ ହୋଇଥିବା ପ୍ରାୟ ସମସ୍ତ ଅଭିଯୁକ୍ତ ସେହି ସମାନ ଲିଙ୍ଗରାଜ ଆଇନ ମହାବିଦ୍ୟାଳୟରେ ପାଠ ପଢିଥିଲେ ଆଉ ରାଜନୀତିରେ ନିଜ ଭାଗ୍ୟ ପରଖୁଥିଲେ। ଇଏ ଭାଗ୍ୟ ପରଖୁ ପରଖୁ ଜମି ଜାଲିଆତିକୁ ଏମାନେ ସମସ୍ତେ ସଜେଇଥିଲେ ପେସା। ନିଜ ଓକିଲାତି ବୁଦ୍ଧି ପ୍ରୟୋଗ କରି ଆଇନଗତ ଝାମେଲାରେ ଥିବା ଜମିକୁ ଏମାନେ ହଡପ କରି ନିଅନ୍ତି। ଖଣି ବି ଏମାନଙ୍କ ରୋଜଗାରର ଏକ ବଡ଼ ଅଂଶ ସାଜେ। ତେବେ ଖୋଦ୍ ପୀତବାସ ବି ସବୁ କାରନାମାରେ ଲିପ୍ତ ଥିବା ଚର୍ଚ୍ଚା ହୁଏ। ବିକ୍ରମ ପଣ୍ଡାଙ୍କର ଏଇଭଳି ଏକ ଜମି ହଡପ ଯୋଜନାକୁ ପୀତବାସ ପଣ୍ଡ କରିଦେବା ପରେ ଉଭୟଙ୍କ ଶତ୍ରୁତା ତୀବ୍ର ସ୍ତରରେ ପହଞ୍ଚିଥିବା ନେଇ ଏବେ ସୂଚନା ମିଳୁଛି। ବିଜୟ ଟକିଜ ନାମକ ସିନେମା ହଲର ଜମି ହଡପ ଯୋଜନାକୁ ମନ୍ତ୍ରୀ ବିଭୂତି ଜେନାଙ୍କ ଜରିଆରେ ପଣ୍ଡ କରିଦେଇଥିଲେ ପୀତବାସ, ଯେଉଁଥିରେ ଖପ୍ପା ହୋଇଥିଲେ ବିକ୍ରମ ପଣ୍ଡା। ଏପଟେ ମନ୍ତ୍ରୀ ବିଭୂତି ଜେନାଙ୍କ ସହ ପୀତବାସଙ୍କ ଘନିଷ୍ଠତା ଆଉ ରାଜନୀତି ହେଉ କି ବ୍ୟବସାୟ, ବିକ୍ରମଙ୍କ ଥାଳିରେ ବାରମ୍ବାର ଧୂଳି ଦେବା ତାଙ୍କୁ ହଜମ ହେଉନଥିଲା। ଏପରିକି ବିକ୍ରମଙ୍କ ରାଜନୈତିକ କ୍ୟାରିୟରକୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ କରିଦେବାକୁ ବାରମ୍ବାର ଧମକ ଦେଉଥିଲେ ପୀତବାସ। ସେପଟେ ବିଭିନ୍ନ ଘଟଣା ପାଇଁ ପୀତବାସଙ୍କ ସହ ସାମ୍ନାସାମ୍ନି ହେଉଥିବା ପୂର୍ବତନ ମେୟର ଶିବଶଙ୍କର ଓରଫ ପିଣ୍ଟୁ ଦାସ ମଧ୍ୟ ରକ୍ତ ଚାଉଳ ଚୋବାଉଥିଲେ। ଶିବଶଙ୍କରକୁ ହତ୍ୟା କରିବାକୁ ପୀତବାସ ଯୋଜନା କରୁଥିବା ନେଇ ସେ ଆଶଙ୍କା କରୁଥିଲେ। ନିର୍ବାଚନରେ ବିଜେପି ଟିକେଟ ନ ପାଇବା ପାଇଁ ମଧ୍ୟ ସେ ପୀତବାସକୁ ହିଁ ଦାୟୀ କରୁଥିଲେ। ତେବେ ବିକ୍ରମ ପିଣ୍ଟୁ ଉଭୟଙ୍କ ଆଖିରେ କଣ୍ଟା ସାଜିଥିବା ପୀତବାସକୁ ହଟାଇବାକୁ ସୁଯୋଗ ଯୋଗାଇଥିଲା ବ୍ରହ୍ମପୁର ବିଜେପି ବିଧାୟକଙ୍କ ନିର୍ବାଚନ ବିଜୟ ବିରୋଧରେ ମାମଲା। ଯଦି ବିଧାୟକଙ୍କ ବିଜୟ ଅବୈଧ ଘୋଷଣା ହୁଏ, ତେବେ ପୀତବାସ ହିଁ ହେବେ ବ୍ରହ୍ମପୁରର ବିଧାୟକ ଚେହେରା, ଏହା ଆଶଙ୍କା କରିନେଇଥିଲେ ଉଭୟ। ଯେଉଁ ଭୟରେ ତାଙ୍କୁ ସବୁଦିନ ପାଇଁ ସଫା କରିବାକୁ ଯୋଜନା କରିଥିବା ଏବେ ସନ୍ଦେହ କରାଯାଉଛି। ତେଣୁ ପୀତବାସକୁ ହତ୍ୟା କରିବା ପରେ ବିକ୍ରମ ପୁଣି ହେବେ ବିଧାୟକ ଆଉ ଶିବଶଙ୍କର ହେବେ ମେୟର, ଏଭଳି କିଛି ଡିଲ୍ ହୋଇଥିବା ଏବେ ସନ୍ଦେହ କରାଯାଉଛି। ତେବେ 50 ଲକ୍ଷ ଟଙ୍କା ବିନିମୟରେ ହୋଇଥିବା ଇଏ ଡିଲ୍ ଆଉ ମାଷ୍ଟର ପ୍ଲାନ୍ ଏବେ ସମ୍ପୂର୍ଣ୍ଣ ଭାବରେ ଫ୍ଲପ୍ ହୋଇଯାଇଛି।
ପାର୍ବଣ ଉପଲକ୍ଷେ ଆନ୍ତରିକ୍ଷ ଡିଜିଟାଲ ୱାର୍ଲଡ ପକ୍ଷରୁ ପ୍ରିୟ ଗ୍ରାହକମାନଙ୍କ ପାଇଁ ଘରୋଇ ବ୍ୟବହାର ଇଲେକ୍ଟ୍ରୋନିକ୍ ସାମଗ୍ରୀ AC, fridge, LED TV, washing machine, fan, water purifier, sound system କିଣିଲେ ମିଳୁଛି ଆକର୍ଷଣୀୟ ଉପହାର। ଏହା ସହ ଏମ୍ଆର୍ପି ଉପରେ ବଡ଼ ରିହାତି, ତାହା ପୁଣି ଜଣାଶୁଣା ସାତୋଟିରୁ ଅଧିକ କମ୍ପାନୀ ନିର୍ମିତ ଉପକରଣରେ। ତାହେଲେ ଆଉ ଡେରି କାହିଁକି? ଆଜି ହିଁ ଆସନ୍ତୁ ଅନ୍ତରୀକ୍ଷ digital world, first floor, Shri Ganesh complex, near Smart Bazaar, Mining Road, Keonjhar. Contact 9437105921.